ନମସ୍କାର କୁମ୍ଭ ରାଶିର ଲୋକମାନେ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ଆଜି ପ୍ରତ୍ୟେକ ଦିନ ପରି ମୁଁ ଆପଣଙ୍କ ପାଇଁ ଜାନୁଆରୀରୁ ଜାନୁଆରୀ ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେବେ ଆସନ୍ତୁ ଦେଖିବା ଜାନୁଆରୀରୁ ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବାକୁ ଯାଉଛି? ଆପଣଙ୍କ ଜୀବନରେ ଆପଣ କ'ଣ ପାଇବେ? ଆପଣଙ୍କ ପାଇଁ କ'ଣ ଉପାୟ ଅଛି? ଆସନ୍ତୁ ଜାଣିବା। ଶିବଙ୍କ ମହିମା ଅମାପ। ପ୍ରତ୍ୟେକ ସଙ୍କଟ ତାଙ୍କ ପାଦତଳେ ପରାସ୍ତ ହୁଏ। ଯେଉଁମାନେ ସତ ହୃଦୟରେ ଭୋଳାନାଥଙ୍କ ନାମ ନିଅନ୍ତି, ସେମାନଙ୍କ ଜୀବନରେ କେବେ ଅନ୍ଧକାର ହୁଏ ନାହିଁ। ପ୍ରିୟ କୁମ୍ଭ ପ୍ରଶଂସକ, ମୁଁ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ହୃଦୟରୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କ ଜୀବନର ସେହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆପଣଙ୍କ ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଇବ। ଯଦି ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ବହୁତ ଧ୍ୟାନର ସହିତ ଦେଖନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଭାଗ୍ୟ ଏକ ନୂତନ ମୋଡ଼ ନେବାକୁ ଯାଉଛି। ଆମେ ଜାଣୁ ଯେ ଆପଣଙ୍କ ମଧ୍ୟରୁ ଅନେକ ବହୁତ ଦିନ ଧରି କଷ୍ଟକର ପରିସ୍ଥିତି ଦେଇ ଗତି କରୁଛନ୍ତି। ସଫଳତା ଆପଣଙ୍କ ଦ୍ୱାରକୁ ଫେରି ଆସୁଛି। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରେ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଏଥର ସମୟ ବଦଳିବାକୁ ଯାଉଛି। ଏଥର ଆପଣଙ୍କ କପାଳ ଚମକଦାର ହେବ। ତେଣୁ ଯଦି ଆପଣ ପ୍ରକୃତରେ ଭାବୁଛନ୍ତି ଯେ ଯଦି ଆପଣ ଭଗବାନ ମହାଦେବଙ୍କ ଭକ୍ତ ଏବଂ ଚାହାନ୍ତି ଯେ ତାଙ୍କ କୃପା ଆପଣଙ୍କ ଜୀବନରେ ସର୍ବଦା ରହୁ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସମ୍ମାନର ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମନେ ରଖନ୍ତୁ, ଯେପରି ମନ୍ଦିରରେ ଦୀପ ଜାଳିବା ଏକ ପୂର୍ଣ୍ଣତା, ସେହିପରି ଏହି ଆଧ୍ୟାତ୍ମିକ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଏକ ବଡ଼ କାମ। ଆପଣଙ୍କର ଛୋଟ ସମର୍ଥନ ଆମକୁ ପ୍ରେରଣା ଦେବ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏପରି ଏକ ଜୀବନ ପରିବର୍ତ୍ତନକାରୀ ଭିଡିଓ ଆଣିପାରିବୁ। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ସେହି ଚମତ୍କାର ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ଯାହା ରାତାରାତି ଆପଣଙ୍କ ଜୀବନକୁ ବଦଳାଇ ପାରିବ? ଯଦି ଉତ୍ତର ହଁ ହୁଏ, ତେବେ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଗାମୀ କିଛି ମୁହୂର୍ତ୍ତରେ ଆମେ ସେହି ଗୁପ୍ତ କଥା ପ୍ରକାଶ କରିବାକୁ ଯାଉଛୁ ଯାହା ଆପଣଙ୍କ ଭାଗ୍ୟର ଦିଗ ବଦଳାଇ ଦେବ। କୁମ୍ଭ ରାଶିର ଲୋକମାନେ, ଆପଣ ଅନେକ ଥର ଅନୁଭବ କରିଥିବେ ଯେ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ବାରମ୍ବାର ଅଟକାଉଛି, ଯେପରି ଆପଣଙ୍କ ସ୍ୱପ୍ନ ଏବଂ ଆପଣଙ୍କ ଗନ୍ତବ୍ୟସ୍ଥଳ ମଧ୍ୟରେ କୌଣସି ଅଦୃଶ୍ୟ କାନ୍ଥ ଠିଆ ହୋଇଛି। ଆପଣ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସଫଳତା ଆପଣଙ୍କଠାରୁ ବହୁତ ଦୂରରେ ଥିବା ପରି ମନେ ହେଉଛି। ଅନେକ ସମୟରେ ଆମର କିଛି ନିଜସ୍ୱ କାର୍ଯ୍ୟ ଏବଂ କିଛି ଅଜାଣତରେ ଭୁଲ ଆମ ଭାଗ୍ୟରେ ପ୍ରତିବନ୍ଧକ ସୃଷ୍ଟି କରେ। କିନ୍ତୁ ଏବେ ସମୟ ଆସିଛି ଯେ ସବୁଦିନ ପାଇଁ ସେହି ସମସ୍ତ ପ୍ରତିବନ୍ଧକକୁ ଦୂର କରି ଜୀବନରେ ଏକ ନୂତନ ଆରମ୍ଭ କରିବା। ଜାନୁଆରୀରୁ ତାରିଖ ମଧ୍ୟରେ ଆପଣଙ୍କ ଭାଗ୍ୟରେ ତିନୋଟି ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କୁ କେବଳ ନୂତନ ଉଚ୍ଚତାକୁ ନେଇଯିବ ନାହିଁ, ବରଂ ଆପଣଙ୍କ ଜୀବନରେ ସ୍ଥାୟୀ ସୁଖ ଏବଂ ସମୃଦ୍ଧିର ପଥ ମଧ୍ୟ ପ୍ରଶସ୍ତ କରିବ। ଆପଣଙ୍କୁ କିଛି ବଡ଼ ଆର୍ଥିକ ସଫଳତା ମିଳିପାରେ କିମ୍ବା କିଛି ଅଟକି ରହିଥିବା ଟଙ୍କା ହଠାତ୍ ଆପଣଙ୍କ ହାତରେ ଆସିପାରେ କିମ୍ବା କିଛି ଖବର ଆସିପାରେ ଯାହା ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେବ। କୁମ୍ଭ ରାଶିର ଲୋକମାନେ କେତେକ ସମୟରେ ଅନ୍ୟମାନଙ୍କ ଉପରେ ଅତ୍ୟଧିକ ନିର୍ଭର କରନ୍ତି ଏବଂ ସେମାନଙ୍କ ଜୀବନର ସମସ୍ତ ଗୁପ୍ତ କିମ୍ବା ବ୍ୟବସାୟିକ କୌଶଳ ଅନ୍ୟମାନଙ୍କୁ ପ୍ରକାଶ କରନ୍ତି। ଏହା ଆପଣଙ୍କର ସବୁଠାରୁ ବଡ଼ ଭୁଲ। ମନେ ରଖନ୍ତୁ ଯେ ଆପଣଙ୍କ ନିକଟତର ଲୋକମାନେ ପ୍ରାୟତଃ ଈର୍ଷା ହେତୁ ଆପଣଙ୍କୁ କ୍ଷତି କରିବାକୁ ଚାହାନ୍ତି। ଏହିରୁ ତାରିଖ ମଧ୍ୟରେ ଆପଣଙ୍କ ଗୁପ୍ତ କଥା କିମ୍ବା ଭବିଷ୍ୟତ ଲକ୍ଷ୍ୟ ବିଷୟରେ କାହାକୁ କୁହନ୍ତୁ ନାହିଁ। ଏହାକୁ ଗୁପ୍ତ ରଖନ୍ତୁ, ଆପଣଙ୍କ ନିକଟତମ ଲୋକଙ୍କଠାରୁ ମଧ୍ୟ। ଦ୍ୱିତୀୟତଃ, କୁମ୍ଭ ରାଶିର ଲୋକମାନେ ବହୁତ ପୂର୍ବରୁ ଭୁଲ ନିଷ୍ପତ୍ତି ନେଇଥାନ୍ତି। ଏହି ସପ୍ତାହରେ ଆପଣଙ୍କୁ ବହୁତ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ କୌଣସି ବିବାଦରେ ଫସି ଯାଆନ୍ତୁ ନାହିଁ, କାରଣ ଶତ୍ରୁମାନେ ଆପଣଙ୍କୁ ଉସୁକାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ଭୁଲ ରାସ୍ତା ଗ୍ରହଣ କରିବେ ଏବଂ ଆପଣଙ୍କର ସମ୍ମାନ ନଷ୍ଟ ହେବ। ମହାଦେବ ଏବଂ ମାତା ରାଣୀଙ୍କ ଆଶୀର୍ବାଦ ସହିତ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିର ପ୍ରବାହ ହେବ। ଜାନୁଆରୀ 13ରୁ ଆପଣ ଆପଣଙ୍କ କାର୍ଯ୍ୟର ସଠିକ୍ ଫଳାଫଳ ପାଇବା ଆରମ୍ଭ କରିବେ। ଏହି ସପ୍ତାହ ବିଦେଶ ଯିବାକୁ ଯୋଜନା କରୁଥିବା କିମ୍ବା ବିଦେଶରୁ ଆୟ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ପଦକ୍ଷେପରେ ପରୀକ୍ଷା ଅଛି। କୁମ୍ଭ ରାଶିର ଲୋକମାନେ ଦୟାଳୁ ହୋଇଥିବାରୁ ପ୍ରାୟତଃ ଅନ୍ୟମାନଙ୍କ ଭାର ନିଜ କାନ୍ଧରେ ନିଅନ୍ତି, କିନ୍ତୁ ଏହି ସପ୍ତାହରେ ଆପଣଙ୍କୁ ନିଜର ସ୍ୱାର୍ଥ ମଧ୍ୟ ଦେଖିବାକୁ ପଡ଼ିବ। ମଙ୍ଗଳବାରଠାରୁ ଗୁରୁବାର ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବା ଉଚିତ, ବିଶେଷ କରି ପେଟ ସମସ୍ୟା କିମ୍ବା ମାନସିକ ଚାପ ଯୋଗୁଁ। ପ୍ରତିକାର ଭାବରେ ଯଦି ଆପଣ ଶୋଇବା ପୂର୍ବରୁ ଟିକେ ଗଙ୍ଗାଜଳ ଛିଞ୍ଚନ୍ତି, ତେବେ ନକାରାତ୍ମକ ସ୍ୱପ୍ନ କିମ୍ବା ଭୟ ଆପଣଙ୍କଠାରୁ ଦୂରେଇ ରହିବ। ଏହି ସମୟରେ ଟଙ୍କା ନିବେଶ କରିବା ସମୟରେ ସତର୍କ ରୁହନ୍ତୁ। କୌଣସି ବଡ଼ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ ଏହାକୁ ଭଲ ଭାବରେ ପଢ଼ନ୍ତୁ। ଶୁକ୍ରବାର ଅପରାହ୍ନରେ କେହି ଜଣେ ଆପଣଙ୍କ ଜୀବନରେ ଆସିପାରନ୍ତି, ଯିଏ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ଉନ୍ନତି ପାଇଁ ମାର୍ଗଦର୍ଶନ କରିବେ। ତାଙ୍କୁ ଅବହେଳା କରନ୍ତୁ ନାହିଁ। ଶନିବାର ଦିନ ଭଗବାନ ଶନିଙ୍କୁ ସମର୍ପିତ କରନ୍ତୁ। ଏକ କଳା କୁକୁରକୁ ତେଲଯୁକ୍ତ ରୋଟି ଖୁଆଇ ଦିଅନ୍ତୁ। ଏହା ଆପଣଙ୍କ ରାଶି ଉପରେ ଶନିଙ୍କ ଖରାପ ପ୍ରଭାବକୁ ହ୍ରାସ କରିବ। ଜାନୁଆରୀ 19 ତାରିଖ ସୋମବାର ଆପଣଙ୍କ ପାଇଁ ସବୁଠାରୁ ଶୁଭ ଦିନ ହେବ। ଆଜି ସକାଳେ ସ୍ନାନ କରି ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ ଏବଂ ଆପଣଙ୍କ ମନର ଗୁପ୍ତ ଇଚ୍ଛାକୁ ଭୁଲି ଆପଣଙ୍କ ପିତାଙ୍କୁ କୁହନ୍ତୁ। ମହାଜାଗତିକ ଶକ୍ତିର ପ୍ରଭାବ ଯୋଗୁଁ ଆପଣଙ୍କ ରାଶିର ଲୋକଙ୍କର ଷଷ୍ଠ ଏବଂ ଏକାଦଶ ଘରେ ଏକ ଅଦ୍ଭୁତ ଶୁଭଯୋଗ ସୃଷ୍ଟି ହେଉଛି। 13 ତାରିଖରୁ ଆପଣ ଦେଖିବେ ଯେ ଏକ ଅଜଣା ଭୟ ଆପଣଙ୍କ ମନରୁ ଧୀରେ ଧୀରେ ଦୂର ହେଉଛି ଏବଂ ଆପଣ ଏକ ନୂତନ ବିପଦ ନେବାକୁ ସାହସ ପାଇବେ। ଏହି ସାହସ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। 19 ତାରିଖ ସୁଦ୍ଧା ଆପଣଙ୍କର ଦୀର୍ଘଦିନ ଧରି ଲାଗି ରହିଥିବା ଯେକୌଣସି ଦୀର୍ଘକାଳୀନ ଯୋଜନା ହଠାତ୍ ଦିନର ଆଲୋକ ଦେଖିବ। କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ଏହି ସପ୍ତାହ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ମାତା ରାଣୀଙ୍କ ଆଶୀର୍ବାଦରେ ଆପଣଙ୍କ ପରିବାରରେ ଦୀର୍ଘଦିନ ଧରିଥିବା ଅଶାନ୍ତିର ସମାଧାନ ହେବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ନୂତନ ବ୍ୟବସାୟ କିମ୍ବା ଘରୋଇ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ଯଦି ଆପଣ କୌଣସି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଜାନୁଆରୀ 15 ଏବଂ 16 ବହୁତ ଶୁଭ ହେବ। ଶନିବାର 17 ତାରିଖ ଆପଣଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ପରି ହୋଇପାରେ। କୌଣସି ପୁରୁଣା ଶତ୍ରୁ କିମ୍ବା ବନ୍ଧୁ ଆପଣଙ୍କ ସାମ୍ନାରେ ଆସି ଆପଣଙ୍କୁ ପ୍ରଲୋଭିତ କରିପାରେ। ସେହି ସମୟରେ ଆପଣଙ୍କୁ ଆପଣଙ୍କ ବିବେକର କଥା ଶୁଣିବାକୁ ପଡ଼ିବ। ଏହି ସପ୍ତାହରେ ସୂର୍ଯ୍ୟ ଆପଣଙ୍କ ରାଶି ଉପରେ ଅନୁକୂଳ ପ୍ରଭାବ ପକାଇବ, ଯାହା ଆପଣଙ୍କ ସମ୍ମାନ ଏବଂ ସାମାଜିକ ସ୍ଥିତି ବୃଦ୍ଧି କରିବ। ତଥାପି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଯେପରି ଅହଙ୍କାର ଆପଣଙ୍କ ପତନର କାରଣ ନ ହୁଏ। ଯେହେତୁ ମହାକାଳର ଛାୟା କୁମ୍ଭ ରାଶିର ଲୋକଙ୍କ ଉପରେ ରହିଛି, ତେଣୁ ଆପଣ ଭୟ କରିବେ ନାହିଁ। ଯଦି ଆପଣ ଦେଖନ୍ତି ଯେ କୌଣସି କାମ ଅସ୍ଥାୟୀ ଭାବରେ ବନ୍ଦ ହୋଇଯାଇଛି, ତେବେ ଜାଣନ୍ତୁ ଯେ ମହାଦେବ ଆପଣଙ୍କ ପାଇଁ କିଛି ବଡ଼ ଯୋଜନା କରୁଛନ୍ତି। ଏହି 7 ଦିନର ପ୍ରତ୍ୟେକ ମୁହୂର୍ତ୍ତକୁ ପୂଜା ଏବଂ କାମର ମିଶ୍ରଣ ସହିତ ସଜାନ୍ତୁ। ଆପଣ ଦେଖିବେ ଯେ କିପରି ଆପଣଙ୍କ ଜୀବନ ଏକ ଚମତ୍କାର ଆଲୋକ ଦ୍ୱାରା ଆଲୋକିତ ହେଉଛି। ବିଶ୍ୱାସ କରନ୍ତୁ ଯେ ଆପଣ ଏକା ନୁହନ୍ତି ଏବଂ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଆପଣଙ୍କ ସହିତ ଅଛି। ମହାକାଳର ବିଜୟ। ଏବଂ ତାରିଖରୁ ତାରିଖ ପର୍ଯ୍ୟନ୍ତ ଏହି ବିଶେଷ ସମୟ ମଧ୍ୟରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଆଧ୍ୟାତ୍ମିକ ଏବଂ ସାଂସାରିକ ଶକ୍ତିର ଏକ ଅଦ୍ଭୁତ ମିଳନ ଘଟିବାକୁ ଯାଉଛି। ଜୟ ମାତାଦି। ଏହି ସମୟ ମଧ୍ୟରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଦୀର୍ଘକାଳୀନ କଠିନ ପରିଶ୍ରମର ଫଳ ଆପଣଙ୍କ ପାଖକୁ ଗୋଟିଏ ଗୋଟିଏ କରି ଆସିବାକୁ ଆରମ୍ଭ ହେଉଛି। କିନ୍ତୁ ଏହି ସଫଳତାର ସ୍ୱାଦ ପାଇବା ପାଇଁ ଆପଣଙ୍କୁ ଆପଣଙ୍କର ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ। ଏହି ସପ୍ତାହର ବୁଧବାର ଏବଂ ଗୁରୁବାର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ଏହି 2 ଦିନରେ ଚନ୍ଦ୍ରର ସ୍ଥିତି ଆପଣଙ୍କ ସାହସ ବୃଦ୍ଧି କରିବ ଏବଂ ଆପଣଙ୍କୁ ଏକ କଷ୍ଟକର ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ପାଇଁ ଆଶା କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଫଳପ୍ରଦ ହୋଇପାରେ। କିନ୍ତୁ ମନେ ରଖନ୍ତୁ ଯେ କୁମ୍ଭ ରାଶିର ଲୋକଙ୍କ ଘରେ କେତୁର ପ୍ରଭାବ କେତେକ ସମୟରେ ସେମାନଙ୍କ ମନରେ ଭ୍ରମ କିମ୍ବା ସନ୍ଦେହ ସୃଷ୍ଟି କରିପାରେ। ତେଣୁ ନିଜ ଉପରେ ବିଶ୍ୱାସ ହରାନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ତାରିଖ ଶୁକ୍ରବାର ଆପଣଙ୍କ ପାଇଁ ପ୍ରିୟଜନଙ୍କ ସହିତ ପୁନର୍ମିଳନର ବାର୍ତ୍ତା ଆଣିପାରେ, ଯାହା ଆପଣଙ୍କ ମାନସିକ ଶାନ୍ତି ବୃଦ୍ଧି କରିବ। ଏହି ସପ୍ତାହ ରାଜନୀତି ସହିତ ଜଡ଼ିତ କିମ୍ବା ସମାଜସେବା କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏକ ବିଶେଷ ସମ୍ମାନ ହେବାକୁ ଯାଉଛି ଏବଂ ଆପଣଙ୍କ କାମର ଖୁସି ଚାରିଆଡ଼େ ବ୍ୟାପିଯିବ। ଆପଣଙ୍କ ପାରିବାରିକ କ୍ଷେତ୍ରରେ ଆପଣଙ୍କ ବଡ଼ ଭାଇ କିମ୍ବା ପିତାଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ସେମାନଙ୍କ ପରାମର୍ଶ ଆପଣଙ୍କୁ ଯେକୌଣସି ବଡ଼ ବିପଦରୁ ରକ୍ଷା କରିପାରିବ। ଶନିବାର ତାରିଖ ଦିନ ଶନିଦେବଙ୍କୁ ପୂଜା କରିବା ସମୟରେ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ସମାନେଶ୍ରୟ ନମକ ମନ୍ତ୍ର ଜପ କରନ୍ତୁ, ଯାହା ଆପଣଙ୍କ ରାଶି ସାଥୀଙ୍କ ପ୍ରଭାବକୁ ଦୂର କରିବ ଏବଂ ଆପଣଙ୍କ ଜୀବନରେ ସ୍ଥିରତା ଆଣିବ। ତାରିଖ ରବିବାର ଆପଣଙ୍କ ଭବିଷ୍ୟତ ପାଇଁ ଏକ ସ୍ଥିର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ତେଜ ଏବଂ ପ୍ରଭାବ ଅକ୍ଷୁଣ୍ଣ ରହିବ। ସପ୍ତାହର ଶେଷ ଦିନ ସୋମବାର ତାରିଖ ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କ ମନର କୋଣରେ ସଞ୍ଚିତ ଯେକୌଣସି ସୁପ୍ତ ଇଚ୍ଛା ପୂରଣ ହେବାର ପ୍ରବଳ ସମ୍ଭାବନା ଅଛି। ଏହି 7 ଦିନିଆ ଯାତ୍ରା ଆପଣଙ୍କ ପାଇଁ କେବଳ ଗୋଟିଏ ସପ୍ତାହ ନୁହେଁ, ବରଂ ଏହା ଆଗାମୀ କିଛି ବର୍ଷ ପାଇଁ ମୂଳଦୁଆ ପକାଇବ। ପ୍ରତିଦିନ ଆପଣଙ୍କ ଶରୀର ଏବଂ ମନର ଯତ୍ନ ନିଅନ୍ତୁ ଏବଂ ଅତି କମରେ କିଛି ସମୟ ପାଇଁ ସଚେତନ ରୁହନ୍ତୁ, କାରଣ ଭଗବାନ ଶିବ ଆପଣଙ୍କ ସହିତ ନୀରବରେ କଥା ହୁଅନ୍ତି। ଯେଉଁମାନେ ବ୍ୟବସାୟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ସପ୍ତାହଟି ସୁରକ୍ଷିତ ଏବଂ ଲାଭଦାୟକ ହେବ, କିନ୍ତୁ ଆପଣଙ୍କ ସାମଗ୍ରୀ ଏବଂ ଡକ୍ୟୁମେଣ୍ଟଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ। କୁମ୍ଭ, ଯଦି ଆପଣ ଏହି 7 ଦିନ ମଧ୍ୟରେ ଦାନ ଉପରେ ଗୁରୁତ୍ୱ ଦେଇପାରିବେ, ତେବେ ଆପଣଙ୍କର ଜମା ହୋଇଥିବା ପାପ ହ୍ରାସ ପାଇବ ଏବଂ ଭାଗ୍ୟର ଦ୍ୱାର ଖୋଲିଯିବ। ଏହା କିଛି ନୂଆ ଶିଖିବା ଏବଂ ନିଜକୁ ଉନ୍ନତ କରିବାର ସମୟ। ତେଣୁ କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଏବଂ ସମୟର ସଦୁପଯୋଗ କରନ୍ତୁ। ଜୀବନର ଏହି ଶୁଭ ମୁହୂର୍ତ୍ତରେ ନିଜକୁ ଏକା ଭାବନ୍ତୁ ନାହିଁ, କାରଣ ବ୍ରହ୍ମାଣ୍ଡୀୟ ଶକ୍ତିର କୃପା ସର୍ବଦା ଆପଣଙ୍କ ସହିତ ରହିଛି ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଈଶ୍ୱରଙ୍କ ନିକଟତର କରୁଛି। ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନକୁ ଗ୍ରହଣ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ଭଲ ଦିନ ଏବେ ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରୁଛି। ଜୟ ମହାକାଳ ଏବଂ ଜୟ ମାତାଦି। ତାରିଖରୁ ତାରିଖ ପର୍ଯ୍ୟନ୍ତ ଏହି ବିଶେଷ ସମୟ ମଧ୍ୟରେ କୁମ୍ଭ ରାଶି ପାଇଁ ଆଉ ଏକ ଗୁପ୍ତ କଥା ପ୍ରକାଶ ହେବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟକୁ ଏକ ଅନନ୍ୟ ଉଚ୍ଚତାକୁ ନେଇଯିବ। ଏହି ସପ୍ତାହର ମଧ୍ୟଭାଗରେ, ବିଶେଷ କରି ଏବଂ ତାରିଖ ସୁଦ୍ଧା, ଆପଣ ଅନୁଭବ କରିବେ ଯେ ଆପଣଙ୍କ ଶରୀର ଭିତରେ ଏକ ନୂତନ ଜୀବନ ଶକ୍ତି କିମ୍ବା ଶକ୍ତି କାର୍ଯ୍ୟ କରୁଛି, ଯାହା ଆପଣଙ୍କୁ ଆଳସ୍ୟ ଦୂର କରିବାକୁ ଏବଂ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବ।
କୁମ୍ଭ ରାଶିର ଲୋକମାନେ ସାଧାରଣତଃ ସ୍ୱଭାବରେ ଟିକେ ଚିନ୍ତାଶୀଳ ହୋଇଥାନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କୁ ଚିନ୍ତା କରିବା ପରିବର୍ତ୍ତେ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ମହାଜାଗତିକ ଗ୍ରହର ସ୍ଥିତି ଅନୁସାରେ ଆପଣଙ୍କ ଭାଗ୍ୟ ଏବେ ଆପଣଙ୍କ ହାତ ରେଖା ଉପରେ ନୁହେଁ, ବରଂ ଆପଣଙ୍କ କାର୍ଯ୍ୟ ଉପରେ ନିର୍ଭର କରେ। ଯେଉଁମାନେ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ଆଇନଗତ ବୃତ୍ତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହି 7 ଦିନ ବହୁତ ସକାରାତ୍ମକ ଖବର ଆଣିପାରେ, ଯାହା ଆପଣଙ୍କ ସାମାଜିକ ସ୍ଥିତିକୁ ବହୁତ ବୃଦ୍ଧି କରିବ। ଏହି ସପ୍ତାହରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏକ ବିଶେଷ ସତର୍କୀକରଣ ବାର୍ତ୍ତା ହେଉଛି ଯେ ଆପଣ କୌଣସି ପ୍ରକାରେ କୌଣସି ପୁରୁଣା ବିବାଦ କିମ୍ବା ମାମଲାକୁ ଉସୁକାଇବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ସମୟ ନଷ୍ଟ କରିବ ଏବଂ ଆପଣଙ୍କ ମାନସିକ ଶାନ୍ତିକୁ ବ୍ୟାହତ କରିବ। ଯେଉଁମାନେ ଜମି କିମ୍ବା ଘର କିଣିବା କିମ୍ବା ବିକ୍ରୟ କରିବା ବିଷୟରେ ଚିନ୍ତା କରୁଛନ୍ତି, ସେମାନେ 18 ତାରିଖ ରବିବାରକୁ ଗୁରୁତ୍ୱ ଦେବା ଉଚିତ, କାରଣ ଏହି ଦିନକୁ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ମନେ ରଖନ୍ତୁ ଯେ ଏହି 7 ଦିନ ମଧ୍ୟରେ ଆପଣ କହିଥିବା ପ୍ରତ୍ୟେକ ଶବ୍ଦ ବାଣ ପରି କାର୍ଯ୍ୟ କରିବ। ତେଣୁ ଏପରି କିଛି କୁହନ୍ତୁ ନାହିଁ ଯାହା କାହାର ଭାବନାକୁ ଆଘାତ କରେ, କାରଣ କୁମ୍ଭ ରାଶିର ଲୋକମାନଙ୍କ ମୁହଁରୁ ବାହାରୁଥିବା ଶବ୍ଦ ଏହି ସପ୍ତାହରେ ସତ ହେବାର ସମ୍ଭାବନା ଅଛି, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଶବ୍ଦର ସିଦ୍ଧି ବୋଲି କହିଥାଉ। ତାରିଖ ଶନିବାର ଅପରାହ୍ନ ପରେ ଏକ ନିର୍ଜନ ସ୍ଥାନକୁ ଯାଆନ୍ତୁ ଏବଂ ଆପଣଙ୍କ ଜୀବନର ଭୁଲଗୁଡ଼ିକ ଉପରେ ଆତ୍ମନିରୀକ୍ଷଣ କରିବାକୁ କିଛି ସମୟ ବିତାଇ ଦିଅନ୍ତୁ। ଆପଣ ଦେଖିବେ ଯେ ଆପଣ ନିଜର ସମସ୍ୟାର ସମାଧାନ ପାଇବେ। ଯେଉଁମାନେ କଳାକାର କିମ୍ବା ସଙ୍ଗୀତ ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହି ସପ୍ତାହରେ ଏକ ନୂତନ ସୁଯୋଗ କିମ୍ବା ଏକ ବଡ଼ ମଞ୍ଚ ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହେବ। ତାରିଖ ସୋମବାର ଶିବରାତ୍ରି ସମାନ ପୂର୍ଣ୍ଣ ଫଳ ପାଇବା ପାଇଁ ଯଦି ଆପଣ ଏହି ଦିନ କୌଣସି ଅଭାବୀ ବ୍ୟକ୍ତିଙ୍କୁ ଧଳା ଖାଦ୍ୟ କିମ୍ବା କ୍ଷୀର ଦାନ କରନ୍ତି, ତେବେ ଭଗବାନ ଶିବ ଆପଣଙ୍କ ଉପରେ ଦ୍ୱିଗୁଣିତ ପ୍ରସନ୍ନ ହେବେ। କୁମ୍ଭ ରାଶିର ଲୋକମାନେ ଏହି ସପ୍ତାହରେ ନକାରାତ୍ମକ ସ୍ୱପ୍ନକୁ ଏଡ଼ାଇବା ପାଇଁ ନିଜ ମୁଣ୍ଡ ପାଖରେ ପାଣିର ଏକ ତମ୍ବା ପାତ୍ର ରଖି ଶୋଇବା ଉଚିତ ଏବଂ ସକାଳେ ସେହି ପାଣିକୁ ଗଛ ମୂଳରେ ଢାଳି ଦିଅନ୍ତୁ। ଏହା ଆପଣଙ୍କ ମାନସିକ ଚିନ୍ତା ଏବଂ ଚିନ୍ତାକୁ ସବୁଦିନ ପାଇଁ ଦୂର କରିବ। ଯଦିଓ ଆପଣଙ୍କ ଶତ୍ରୁ ଆପଣଙ୍କୁ କ୍ଷତି କରିବାକୁ ଚାହୁଁଛି, ଭଗବାନ ଶିବଙ୍କ ମୋହ ଆପଣଙ୍କୁ ରକ୍ଷା କରିବ ଏବଂ ଆପଣ ବିଜୟୀ। ଜୟ ମହାକାଳ, ଜୟ ମାତାଦି ହେବେ। ଏପରି ଏକ ପାରିବାରିକ ମହୋତ୍ସବକୁ ଯିବାର ସୁଯୋଗ ହୋଇପାରେ, ଯେଉଁଠାରେ ଆପଣ ଏକ ନୂତନ ସମ୍ପର୍କୀୟଙ୍କ ସହିତ ଏକ ଭଲ ସମ୍ପର୍କ ଗଢ଼ିବେ, ଯାହା ଭବିଷ୍ୟତରେ ଆପଣଙ୍କ ବ୍ୟବସାୟ କିମ୍ବା ବୃତ୍ତିଗତ ଜୀବନରେ ଲାଭଦାୟକ ହେବ। ଏହି 7 ଦିନ ଆପଣଙ୍କ ପାଇଁ କେବଳ ଭାଗ୍ୟ ପରୀକ୍ଷା ନୁହେଁ, ବରଂ ଏହା ଆପଣଙ୍କ ବ୍ୟକ୍ତିତ୍ୱ ଗଠନରେ ଏକ ବିଶେଷ ଅଧ୍ୟାୟ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ସମୟରେ ଶୀଘ୍ର ଉଠି ପ୍ରକୃତି ସହିତ ନିଜକୁ ସଂଯୋଗ କରିବାକୁ ଚେଷ୍ଟା କରନ୍ତୁ, କାରଣ କୁମ୍ଭ ଏକ ପ୍ରାକୃତିକ ପବନ ଯାହା ଆପଣଙ୍କ ଶରୀରରେ ସକାରାତ୍ମକ ନିୟମର ପ୍ରବାହକୁ ବୃଦ୍ଧି କରିବ, ଯାହା ଆପଣଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବ। ଯଦି ଆପଣ ଋଣ ପରିସ୍ଥିତିରେ ଅଛନ୍ତି, ତେବେ ଆପଣ ଏହି ସପ୍ତାହରେ ଋଣରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ କିଛି ଉପାୟ ପାଇବେ, ଯାହା ଆପଣଙ୍କ ଦୀର୍ଘକାଳୀନ ଚିନ୍ତାର ଅନ୍ତ କରିବ। ନିଜ ଉପରେ ଏବଂ ମହାଦେବଙ୍କ ଅନନ୍ତ ଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ, କାରଣ ସମୟ ଏବେ ଆପଣଙ୍କ ପକ୍ଷରେ ଅଛି ଏବଂ ଆପଣଙ୍କ ଜୀବନରେ ବିଜୟ ସୁନିଶ୍ଚିତ। ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମହାକାଳଙ୍କ ସ୍ତୁତି ଗାନ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ସହିତ ଯାହା ଘଟୁଛି ଏବଂ ଯାହା ଘଟିବାକୁ ଯାଉଛି, ତାହା ଆପଣଙ୍କ ମଙ୍ଗଳ ପାଇଁ ଏବଂ ଆପଣଙ୍କ ଜୀବନ ଏବେ ଏକ ସୁବର୍ଣ୍ଣ ଭବିଷ୍ୟତ ଆଡ଼କୁ ପ୍ରବାହିତ ହେଉଛି।